ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି। ନମସ୍କାର ଦର୍ଶକ ବନ୍ଧୁ, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଘରେ ଏମିତି ପ୍ରୋସେସରେ ମାଛ ଆଳୁ ଆମ୍ବୁଲ ସୁରିଷ ବଟା ତରକାରୀ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମାଛ ଆଳୁ ଆମ୍ବୁଲ ସୁରିଷ ବଟା ତରକାରୀ ବନେଇବା ପାଇଁ ମୁଁ ବଜାରକୁ ଯାଇଛି। ଯାଇକି ଦୁଇଟା ମାଛ, ଫିରିକା ମାଛ, ଆପଣମାନେ ବାହାରେ ବି କହିପାରିବେ। ଆଉ ମୁଁ ଦୁଇଟା ମାଛ କିଣିକି ଆଉ ଲୋକଙ୍କୁ କହୁଛି, ସେଇଠି ଯେଉଁ ଲୋକ ଅଛନ୍ତି ତାଙ୍କୁ କହୁଛି କାଟିଦେଇତେ, ଆଉ ସେ କାଟୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପିସ୍ କରୁଛନ୍ତି। ଦେଖନ୍ତୁ, ଆପଣମାନେ ଏମିତି ପ୍ରୋସେସରେ ମାଛ ଆଳୁ ଆମ୍ବୁଲ ସୁରିଷ ବଟା ତରକାରୀ ବନେଇ ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଘରେ। ଦେଖନ୍ତୁ, ମାଛ କଟା ସରି ଆସିଲାଣି, ଆଉ ଅଳ୍ପ ଅଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମାଛ କଟା ସରି ଆସିଛି, ଗୋଟେ ପଲିଥିନରେ ଗୋଟେ ଜରିରେ ପୂରେଇ ଦେଉଛନ୍ତି। ଆଉ ତାପରେ ମୁଁ ଘରକୁ ନେଇକି ଆସିବି। ଦେଖନ୍ତୁ, ଘରକୁ ନେଇ ଆସିଛି, ଆଣିକି ମୁଁ ଭଲସେ ଧୁଆ ହେଉଛି ପାଣିରେ। ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। 2 ଚାମଚ ଲୁଣ ପକାଉଛେ, 2 ଚାମଚ ହଳଦୀ ପାଉଡ଼ର ପକାଉଛେ। ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ପକେଇକି ଭଲସେ ଆମେ ଗୋଳେଇ ନେଉଛୁ। ଦେଖନ୍ତୁ, ଘରେ ବନଉଛୁ। ଦେଖନ୍ତୁ, ଭଲସେ ଗୋଳେଇ ନେଇଛେ। ଆରପଟେ କଢ଼ା ବସେଇ ଦେଇଛି ଚୁଲିରେ। ଏବେ ଚୁଲିରେ ରୋଷେଇ ହେଉଛି। ଦେଖନ୍ତୁ, କଢ଼ା ବସେଇକି ତେଲ ଦେଉଛେ। ମାଛ ଭାଜି ନେବା ଫାଷ୍ଟ, ଭଲସେ ମାଛ ଭାଜି ନେବା। ତେଲ ଗରମ ହେଇଛି, ମାଛ ପକାଉଛେ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମାଛ ତେଲରେ ପକାଉଛେ, ଭଲସେ ଆମେ ମାଛ ଭାଜି ନେବା। ପ୍ରଥମେ ମାଛ ଭାଜି ନେବା ଭଲସେ। ଆଳୁ ମୁଁ ସିଝେଇ ଦେଇଛି, ଆଳୁ ସିଝେଇକି ରଖିଛି। ଆପଣମାନେ ଆଳୁ ସିଝେଇ ନେବେ, ନହେଲେ ତେଲରେ ଭାଜି ନେବେ ଆଳୁ। ଦେଖନ୍ତୁ, ମାଛ ମୁଁ ଭାଜି ନେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମାଛ ମୁଁ ଭଲସେ ଭାଜି ନେଉଛି। ଦେଖନ୍ତୁ, ମାଛ ଭଜା ହେଇ ଆସିଛି, କେତେ ସୁନ୍ଦର ଭଜା ହେଇଛି ମାଛ। ଦେଖନ୍ତୁ, ଏଠି ଟମାଟୋ କାଟି ନେଇଛେ ଅଳ୍ପ, ରସୁଣ, ଅଦା, ପିଆଜ, ସୋରିଷ ସବୁକିଛି ନେଇଛେ, ଭଲସେ ଆମେ ବାଟି ନେଇଛେ। ଦେଖନ୍ତୁ, ଏବେ ତେଲ ଗରମ ହେଇଛି, କଢ଼ାରେ ତେଲ ପକାଇଥିଲେ, ତେଲ ଗରମ ହେଇଛି। ପିଆଜ କାଟିକି ରଖିଥିଲେ, ପିଆଜ ପକାଉଛେ, ସୁରିଷ ବଟା ଦେଉଛେ। ଦେଖନ୍ତୁ, ଭଲସେ କଷି ନେଉଛେ। ଦେଖନ୍ତୁ, ଟମାଟୋ ପେଶିକି ରଖିଥିଲେ, ଟମାଟୋ ଦେଉଛେ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ଟମାଟୋ ଭଲସେ କଷି ନେବା ଆମେ। କଷିକି ଏବେ ଲୁଣ ଦେଉଛେ 1 ଚାମଚ, ହଳଦୀ ପାଉଡ଼ର ଦେଉଛେ ହାଫ୍ ଚାମଚ। ହଳଦୀ ମାଛରେ ଦେଇଥିଲେ, ଲୁଣ ହଳଦୀ ଦେଇଥିଲେ, ସେଇଥିପାଇଁ ଅଳ୍ପ ଅଳ୍ପ ଦେଉଛେ। ଧଣିଆ ପାଉଡ଼ର ଦେଉଛେ 1 ଚାମଚ, ଜିରା ପାଉଡ଼ର ଦେଉଛେ ହାଫ୍ ଚାମଚ, ଲଙ୍କା ପାଉଡ଼ର ଦେଉଛେ 1 ଚାମଚ। ଦେଇକି ଭଲସେ ଆମେ କଷି ନେଉଛେ ମସଲାକୁ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମସଲା କଷି ନେଇଛି। ଆଳୁ ସିଝେଇକି ରଖିଥିନି, ଆପଣମାନଙ୍କୁ କହିଥିନି, ଆଳୁ ସିଝେଇକି ରଖିଥିନି। ଏବେ ଆଳୁ ପକାଇ ଭଲସେ ମସଲା ସହିତ କଷି ନେଉଛି। ଆଳୁ ଯେଉଁ ସିଝେଇଥିଲେ ସେଇ ଆଳୁ ପାଣି ଏଥିରେ ଦେଇ ଦେଉଛେ। ଦେଖନ୍ତୁ, ପାଣି ଦେଇକି ଭଲସେ ଚଟେଇ ନେଉଛେ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ଚଟେଇକି ଢାଙ୍କୁଣୀ ଦେଇ ଦେଉଛେ। ଢାଙ୍କୁଣୀ ଖୋଲିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଫୁଟୁଛି। ଦେଖନ୍ତୁ, ଭଲସେ ଝୋଳ ଫୁଟି ଆସିଛି। ଏବେ ଆମେ ମାଛ ପକାଇବା। ମାଛ ଭାଜିକି ରଖିଥିଲେ, ମାଛ ପକାଉଛୁ ଝୋଳରେ। ଦେଖନ୍ତୁ, ମାଛ ବି କିଛି ଝୋଳ ଟାଣି ନେବ। ଦେଖନ୍ତୁ, ଏବେ ଆମେ ଭଲସେ ଚଟେଇକି ଆମେ ଆମ୍ବୁଲ ଦେବା। ଦେଖନ୍ତୁ, ଆମ୍ବୁଲ ଦେଉଛେ, ଦେଇକି ଆମେ ଭଲସେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ କାଢ଼ିକି ଦେଖନ୍ତୁ କେତେ ସୁନ୍ଦର ଆମର ଫୁଟୁଛି। ଦେଖନ୍ତୁ, ବାସ୍ନାରେ ଭାତ ଖାଇଦେବ ଆରାମସେ। ଦେଖନ୍ତୁ, ଆମର ମାଛ ତରକାରୀ ହେଇ ଆସିଲାଣି। ଦେଖନ୍ତୁ, ଝୋଳ ବି ମିଡ଼ିୟମରେ ଅଛି। ଗରମ ଭାତରେ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ନମସ୍କାର, ଭିଡ଼ିଓ ରଖୁଛୁ,